ଫ୍ରେଣ୍ଡସ୍, ଆପଣ ଯଦି ଭାରତର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତା ସହିତ ରୋହିତ ଶର୍ମା ଓ ମହମ୍ମଦ ସାମିଙ୍କୁ ମହାନ ଖେଳାଳି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଭାରତ ଇଂଲଣ୍ଡକୁ ନା କେବଳ ଲଜ୍ଜାଜନକ ପରାଜୟ ଦେଇଛି, ସହିତ ଇଂଲଣ୍ଡର ସେମିଫାଇନାଲ ଯିବାର ରାସ୍ତା ମଧ୍ୟ ବନ୍ଦ କରିଦେଇଛି। ସେଥିପାଇଁ ଇଂଲଣ୍ଡର ପୂର୍ବ ଖେଳାଳିମାନେ ରାଗରେ ନିଜ ନିଜର ପ୍ରତିକ୍ରିୟା ଦେବାକୁ ଆରମ୍ଭ କରିଦେଇଛନ୍ତି। କେଭିନ୍ ପିଟରସନ୍, ଇଆନ୍ ମୋର୍ଗନ ଓ ନାସିର ହୁସେନ ଓ ଅନ୍ୟ ବଡ଼ ଦିଗ୍ଗଜ ମଧ୍ୟ ଭାରତୀୟ ଟିମ୍କୁ ବେଇମାନି କହିବାକୁ ପଛାଇ ନାହାନ୍ତି। କ'ଣ ପାଇଁ ଏହିସବୁ ଦିଗ୍ଗଜ ଖେଳାଳି ଇଂଲଣ୍ଡର ପରାଜୟକୁ ବରଦାସ୍ତ କରିପାରୁନାହାନ୍ତି, ତା ସହିତ ଭାରତୀୟ ଟିମ୍ ପକ୍ଷରେ କ'ଣ ଅପମାନଜନକ ଟିପ୍ପଣୀ ଦେଇଛନ୍ତି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ରୋହିତ ଶର୍ମା ଓ ମହମ୍ମଦ ସାମିଙ୍କ ମଧ୍ୟରୁ ଭାରତର ବିଜୟରେ କାହାର ଥିଲା ଅଧିକ ଯୋଗଦାନ, କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଗତ ୱାର୍ଲଡ କପ୍ର ବିଜେତା ଇଂଲଣ୍ଡ ଟିମ୍ ମ୍ୟାଚ୍ ପୂର୍ବରୁ ବହୁତ ଖୁସିରେ ଥିଲା। କିନ୍ତୁ ଭାରତୀୟ ଟିମ୍ ଇଂଲଣ୍ଡକୁ ଏମିତି ଲଜ୍ଜାଜନକ ପରାଜୟ ଦେବ, ଏହା ଇଂଲଣ୍ଡ କେବେ ବି ଭାବିନଥିଲା। ଟସ୍ ହାରି ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଲା ପରେ ଇଂଲଣ୍ଡ ବୋଲରଙ୍କ ସାମ୍ନାରେ ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନ୍ ମୁଣ୍ଡ ନୁଆଇଁ ଦେଇଥିଲେ ଓ ଗୋଟିଏ ପରେ ଗୋଟିଏ ୱିକେଟର ପତନ ହୋଇଥିଲା। କିନ୍ତୁ ଅଧିନାୟକ ରୋହିତ ଶର୍ମା ଗୋଟିଏ ପଟେ ଦୃଢ଼ତାର ସହିତ ବ୍ୟାଟିଂ କରି ଭାରତୀୟ ଟିମ୍କୁ ଏକ ସମ୍ମାନଜନକ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ରୋହିତ 10ଟି ଚୌକା ଓ ଦୁଇଟି ବିଶାଳ ଛକା ସହାୟତାରେ 86 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ତାଙ୍କ ସହିତ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ମଧ୍ୟ ଧୂଆଁଧାର 49 ରନ୍ ଦେଖିବାକୁ ମିଳିଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ଯୋଗୁଁ ଭାରତ 229 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଏହି ଛୋଟ ସ୍କୋରକୁ ଜିତିବା ଇଂଲଣ୍ଡ ପାଇଁ ଅଧିକ କଷ୍ଟକର ଜଣାପଡ଼ୁନଥିଲା। କିନ୍ତୁ ଆମ ଭାରତୀୟ ଟିମ୍ର ବୋଲରଙ୍କ ଜୋଶ ବହୁତ ଅଧିକ ଥିଲା। ରୋହିତ ଶର୍ମାଙ୍କ ପାଖରେ ଏମିତି ଅସ୍ତ୍ର ଥିଲା, ଯାହାକି ଇଂଲଣ୍ଡ ଟିମ୍ ପାଖରେ ଏମାନଙ୍କ ପାଖରୁ ବଞ୍ଚିବାର କୌଣସି ଉପାୟ ନଥିଲା। ବିଜୟୀ ହେବାର ସ୍ୱପ୍ନ ନେଇ ପଡ଼ିଆକୁ ଓହ୍ଲାଇଲା ପରେ ଇଂଲଣ୍ଡ ଟିମ୍କୁ ଜସପ୍ରୀତ ବୁମରା ପ୍ରଥମେ ବଡ଼ ଝଟକା ଦେଇଥିଲେ। ତାଙ୍କ ପରେ ମହମ୍ମଦ ସାମି ଭୋକିଲା ବାଘ ପରି ଆସି ବଡ଼ ମାଛ ଜନି ବେୟାରଷ୍ଟୋ ଓ ବେନ୍ ଷ୍ଟୋକ୍ସଙ୍କୁ ବୋଲ୍ଡ କରି ଇଂଲଣ୍ଡର ବିଜୟୀ ହେବାର ସ୍ୱପ୍ନକୁ ଚୁରମାର କରିଦେଲେ। ଶେଷରେ ମୋଇନ ଅଲିଙ୍କୁ ପାଭିଲିୟନ ପଠାଇ ମହମ୍ମଦ ସାମି ଇଂଲଣ୍ଡର ବିଜୟ ଆଶାକୁ ଧୂଳିସାତ କରିଦେଲେ। ଏହି ମ୍ୟାଚରେ ମହମ୍ମଦ ସାମିଙ୍କୁ ଗୁରୁତ୍ୱପୂର୍ଣ୍ଣ ଚାରୋଟି ୱିକେଟ୍ ମିଳିଛି। ଚଳିତ ୱାର୍ଲଡ କପ୍ରେ ଭାରତୀୟ ଟିମ୍ ଲଗାତାର ଛଅଟି ମ୍ୟାଚ୍ ଜିତି ବିଜୟରେ ଛକା ମାରିଛି। ଏହି ଲଜ୍ଜାଜନକ ପରାଜୟ ପରେ ଇଂଲଣ୍ଡ ଟିମ୍ ସହିତ ଇଂଲଣ୍ଡର ପୂର୍ବ କ୍ରିକେଟରମାନେ ଜୋ ରୁଟ୍ଙ୍କ ଆଉଟ୍କୁ ବେଇମାନିରେ ଭାରତ ନେଇଛି ବୋଲି ହଙ୍ଗାମା କରିବା ଆରମ୍ଭ କରିଦେଲେ। ଭାରତୀୟ ଟିମ୍ ସହିତ ଭାରତକୁ ମଧ୍ୟ ଅପମାନଜନକ ଟିପ୍ପଣୀ ଦେଲେ, ଯାହା ଶୁଣିଲା ପରେ ଆପଣଙ୍କ ରକ୍ତ ଗରମ ହୋଇଯିବ। ପ୍ରଥମେ ଶୁଣନ୍ତୁ ଇଂଲଣ୍ଡ ଟିମ୍ର ପୂର୍ବ ଅଧିନାୟକ ଇଆନ୍ ମୋର୍ଗାନ କ'ଣ କହିଛନ୍ତି। ମୋର୍ଗାନ କହିଛନ୍ତି, "ମୋତେ ବିଶ୍ୱାସ ହେଉନାହିଁ କି ଆମ ଇଂଲଣ୍ଡ ଟିମ୍ ଚଳିତ ୱାର୍ଲଡ କପ୍ରୁ ବାହାର ହୋଇଯାଇଛି। ମୋର ମନ ପୁରା ଭାଙ୍ଗିଯାଇଛି ଓ ମୋର ଆଖିରୁ ଲୁହ ଆସିଯାଇଛି। କିନ୍ତୁ ମୋତେ ଲାଗୁଛି ଏହି ପରିସ୍ଥିତି କେବଳ ଭାରତ ଓ ଭାରତର ପରିବେଶ ପାଇଁ ଏହା ସମ୍ଭବ ହୋଇଛି। ଚଳିତ ୱାର୍ଲଡ କପ୍ ଭାରତ ସବୁଠାରୁ ଖରାପ ଆୟୋଜନ କରୁଛି। ବିସିସିଆଇ ମଧ୍ୟ ସବୁଠାରୁ ଖରାପ ପିଚ୍ ତିଆରି କରିଛି, ଯେଉଁଥିରେ ଆମ ବ୍ୟାଟ୍ସମ୍ୟାନଙ୍କୁ ଚକମା ଦେବେ ଭାରତୀୟ ବୋଲର।" ତା ସହିତ ଇଆନ୍ ମୋର୍ଗନ କହିଛନ୍ତି, ଏହି ମ୍ୟାଚରେ ଏମ୍ପାୟାରଙ୍କ ନିଷ୍ପତ୍ତି ମଧ୍ୟ ବହୁତ ଖରାପ ଥିଲା। ଏହି କ୍ରମରେ କେଭିନ୍ ପିଟରସନ୍ କହିଛନ୍ତି, "ମୁଁ ଏବେ ମଧ୍ୟ ଭାବିପାରୁନି ଏମ୍ପାୟାର ଜୋ ରୁଟ୍ସକୁ କେମିତି ଆଉଟ୍ ଦେଲେ। ଥାର୍ଡ ଏମ୍ପାୟାରଙ୍କ ରିଭ୍ୟୁରୁ ଜଣାପଡ଼ୁଥିଲା ବଲ୍ ବ୍ୟାଟ୍ରୁ ବାଜି ତାଙ୍କ ପ୍ୟାଡ୍ରେ ବାଜିଥିଲା। ତାପରେ ମଧ୍ୟ ତାଙ୍କୁ ଆଉଟ୍ ଘୋଷଣା କଲେ ଏମ୍ପାୟାର। ଏହା ସତରେ ବେଇମାନି ନିଶ୍ଚୟ। ଯଦି ବିଜୟ ତୁମ ପାଇଁ ଏତେ ଜରୁରୀ, ତାହେଲେ ପରିଶ୍ରମ କରି ବିଜୟୀ ହୁଅ, ନା କି ବେଇମାନି କରି।" ନାସିର ହୁସେନ ମଧ୍ୟ ସମସ୍ତ ସୀମା ପାର କରି କହିଛନ୍ତି, "ମୋତେ ଲାଗୁଛି ଚଳିତ ୱାର୍ଲଡ କପ୍ରେ ଆମ ଇଂଲଣ୍ଡ ଟିମ୍କୁ ହରାଇବା ପାଇଁ ପୁରା ପ୍ରସ୍ତୁତ କରିଛି ବିସିସିଆଇ। ସେଥିପାଇଁ ଆମ ଟିମ୍ ସପକ୍ଷରେ ଏମ୍ପାୟାରଙ୍କ ସହିତ ଦର୍ଶକ ଓ ପରିବେଶ ମଧ୍ୟ ନାହିଁ। ତଥାପି ଆମ ଇଂଲଣ୍ଡ ଟିମ୍ ଧୈର୍ଯ୍ୟର ସହିତ ଖେଳୁଅଛି। ମୁଁ ନିଶ୍ଚୟ ଏହି ଟିମ୍କୁ ସାଲ୍ୟୁଟ୍ କରୁଛି। କ୍ରିକେଟ ଜଗତ ଏତେ ଆଗକୁ ଗଲା ପରେ ମଧ୍ୟ ଏବେ ବି ଏମିତି କାରନାମା ଦେଖିବାକୁ ମିଳୁଛି, କଳ୍ପନା କରିବା ମୁସ୍କିଲ।" ଦିଗ୍ଗଜ ଖେଳାଳିଙ୍କ ବୟାନ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଇଂଲଣ୍ଡ ଟିମ୍କୁ ସତରେ କ'ଣ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ନା ଏହି ଦିଗ୍ଗଜ ଇଂଲଣ୍ଡର ପରାଜୟରେ ପାଗଳ ହୋଇଯାଇଛନ୍ତି? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।